ଫୁଲବାଣୀ ସହର ମେଡିକାଲ ଛକର ଏକ ଛୋଟିଆ ଚା ଦୋକାନ। ଚା ଦୋକାନ ମାଲିକ ହରିଶଙ୍କରଙ୍କ ପୁଅ ଛୋଟବେଳୁ ଏଠାକୁ ଆସି ଡାକ୍ତରମାନଙ୍କୁ ଦେଖନ୍ତି। ଧଳା ଆଫ୍ରନ୍ ପିନ୍ଧା ମଣିଷଙ୍କୁ ଦେଖି ସେ ସ୍ୱପ୍ନ ବୁଣନ୍ତି, ମୁଁ ବି ଦିନେ ଧଳା ଆଫ୍ରନ୍ ପିନ୍ଧିବି, ଲୋକେ କହିବେ ଏଇ ଦେଖ, ଇଏ ହେଉଛନ୍ତି ଡାକ୍ତର ସୂରଜଙ୍କ ବାପା ହରିଶଙ୍କର। ସତରେ ସେ ସ୍ୱପ୍ନ ପୂରା ହେବ, ସୂରଜ ଡାକ୍ତର ହେବେ। ସେଦିନ ରେଲୱେ ଷ୍ଟେସନରେ ଚା ବିକ୍ରି କରୁଥିବା ବ୍ୟକ୍ତି ଦେଶର ପ୍ରଧାନମନ୍ତ୍ରୀ ହେଲେ। ଆଜି ବି ଜଣେ ଚାବାଲାର ପୁଅ ବି ଦେଖିଛି ବଡ଼ ହେବାର ସ୍ୱପ୍ନ। ବାପା ସିନା ଚା ବିକନ୍ତି, ପୁଅ କିନ୍ତୁ ସ୍ୱପ୍ନର ଆକାଶରେ ଡେଣା ମେଲାଇ ଉଡ଼ିବ, ସଫଳତାର ଏଭରେଷ୍ଟ ଚଢ଼ିବ, ଗରିବୀର ଭାଗ୍ୟ ଚିରି ସେ ବି ସମ୍ଭ୍ରାନ୍ତ ହେବ। ଫୁଲବାଣୀର ସୁରଜ ବିନା କୋଚିଂରେ ବି ନିଟ୍ରେ ସଫଳତା ପାଇ ଲେଖିଛନ୍ତି ଏକ ପ୍ରେରଣାଦାୟୀ ଫର୍ଦ୍ଦ। ନିଟ୍ ପରୀକ୍ଷାରେ ସର୍ବମୋଟ 635 ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ 8056 ର୍ୟାଙ୍କ ରଖିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ମାଷ୍ଟରପଡ଼ାର ହରିଶଙ୍କର ବେହେରା ଚା ବିକି ପରିବାର ପୋଷନ୍ତି। ତାଙ୍କ ପୁଅ ସୁରଜ ପିଲାବେଳୁ ଜଣେ ମେଧାବୀ ଛାତ୍ର। ଫୁଲବାଣୀ ସରକାରୀ ଏଜିଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ି ମାଟ୍ରିକ ପରୀକ୍ଷାରେ 90% ମାର୍କ ରଖିଥିଲେ। ପରେ ଫୁଲବାଣୀ ସରକାରୀ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ 80% ମାର୍କ ରଖି ଏବେ ବିଏସ୍ସି କରୁଛନ୍ତି। ବିନା କୌଣସି କୋଚିଂରେ ସେ ଗତବର୍ଷ ନିଟ୍ ପରୀକ୍ଷା ଦେଇଥିଲେ, କିନ୍ତୁ ଭଲ ମାର୍କ ରହିନଥିଲା। ହେଲେ ଚଳିତ ବର୍ଷ ନିଜ ପରିଶ୍ରମ ବଳରେ ନିଜ ସପକ୍ଷରେ କରିପାରିଛନ୍ତି ପରୀକ୍ଷା ଫଳ। କୁହାଯାଏ ଗରିବ ହୋଇ ଜନ୍ମ ନେବା ଭାଗ୍ୟର ଖେଳ, ହେଲେ ଗରିବ ହୋଇ ମରିବା ନିଜର ଭୁଲ।
ନିଟ୍ ଏକ୍ଜାମ ସେ କ୍ରାକ୍ କରିଛନ୍ତି, ସେଥିରେ ସେ ଖୁସି ରହିବା ସହିତ ତାଙ୍କ ବାପା ମା ଏବଂ ପରିବାରର ସମସ୍ତ ସଦସ୍ୟ ଖୁସି ରହିଛନ୍ତି। ଏହି ଅଭାବ ଅନାଟନ ମଧ୍ୟରେ ମଧ୍ୟ ସିଏ ଆଜି ଯେଉଁ ସଫଳତା ହାସଲ କରିଛନ୍ତି, ନିହାତି ଭାବେ ଏହା ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ବୋଲି କୁହାଯାଇପାରେ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ।